ଆମେ ରହିଛୁ ପଦ୍ମପୁର ଆଇଆଇସିଙ୍କ ପ୍ରକୋଷ୍ଠରେ। ଦୃଶ୍ୟ ଦେଖନ୍ତୁ, ବିଜେପିର ଏମଏଲଏ ମାନେ, ନେତାମାନେ, କର୍ମୀମାନେ ଆସିକି ଘେରାଉ କରୁଛନ୍ତି ଆଇଆଇସିଙ୍କ ଚାମ୍ବରରେ ଏବଂ କ'ଣ ଦାବି ଅଛି, କେଉଁ ଦାବି ନେଇକି ସେମାନେ ଆସିଛନ୍ତି, ସିଧାସଳଖ କଥା ହେବା, ପ୍ରତିକ୍ରିୟା ନେବା। ତା ପୂର୍ବରୁ ମଧ୍ୟ ମୁଁ ଦେଖେଇବି ସେ ଦୃଶ୍ୟ ଯେ ସେମାନେ ଗୋଟିଏ I card ଜବତ କରିଛନ୍ତି, ଯେଉଁଥିରେ ଜଣେ ଓଡ଼ିଶା ପୋଲିସ ଜଣେ ଅଧିକାରୀ ଅଛନ୍ତି, ତାଙ୍କର ଆଉ ଗୋଟିଏ ମୋବାଇଲକୁ ମଧ୍ୟ ଜବତ କରାହେଇଛି। ଘଟଣାକ୍ରମ କ'ଣ ରହିଥିଲା ସିଧାସଳଖ ପ୍ରତିକ୍ରିୟା ନେବା। ବିଧାୟକ ମୁକେଶ ମହାଲିଙ୍ଗ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ପ୍ରକୃତରେ ଘଟଣାକ୍ରମ କ'ଣ ରହିଥିଲା, କାହିଁକି ସେମାନେ ଥାନାକୁ ଆସିଛନ୍ତି, କାହା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ? ମୁକେଶ ମହାଲିଙ୍ଗ ବିଧାୟକ, କ'ଣ ଅଭିଯୋଗ ଆସିଥିଲା, କାହିଁକି ଥାନାକୁ ଆସିଛନ୍ତି କୁହନ୍ତୁ?
ଆପଣ ଦେଖନ୍ତୁ, ଆଜି ଦୁଇ ଜଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୋମାରଜୀ ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କର ପଲିଟିକାଲ ଆମର ରେଲି କାର୍ଯ୍ୟକ୍ରମ ଥିଲା। ଏହି ସମୟରେ ଆମର ମନ୍ତ୍ରୀଙ୍କର ସିଡ୍ୟୁଲ୍ ପରେ ଗୋଟେ ରିଜର୍ଭ ଟାଇମ୍ ଥାଏ, ଯେଉଁଟାକି they are the private affairs, ଖାଇଠି ଖାଇବେ, କାହା ସହିତ ମିଶିବେ। ସେ ସମୟରେ ଜଣେ ଆମ ଯାହା ଖବର ପାଇଲୁ, ଯାହା ଦେଖୁଛୁ ଯେ ଗୋଟେ I card ମିଳିଛି, ସେଥିରେ ପୋଲିସ ଅଫିସର ବୋଲି ଜଣାପଡ଼ୁଛି, ଆଉ ଗୋଟେ ସେ ମୋବାଇଲ ବି ମିଳିଛି। ସେ ଆମର ଅଭିଯୋଗ ହେଲା ଯେ ସେଇ ଜଣକ, ସେ ବ୍ୟକ୍ତି ଜଣକ ଭିଡ଼ିଓ ସୁଟିଂ କରୁଥିଲେ ବିଭିନ୍ନ ଖାଇବା ସମୟରେ, ବସିବା ସମୟରେ। ଯେତେବେଳେ ତାପରେ ଆମର ସିକ୍ୟୁରିଟି ଅଫିସର୍ସ ଅଫ୍ the ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସିକ୍ୟୁରିଟି ଅଫିସର ମାନେ ଯେତେବେଳେ ତାଙ୍କୁ ପଚରା ପୁଚରି କଲେ ଯେ ବାବୁ ତୁମେ କିଏ, କ'ଣ କରୁଛ, ସାଙ୍ଗେ ସାଙ୍ଗେ ସେ ମୋବାଇଲ ଫୋବାଇଲ ହଡ଼ବଡ଼ିରେ ତାର I card ଆଉ ମୋବାଇଲ ଛାଡ଼ିକି ସେ ଦୌଡ଼ିକି ପଳେଇଲେ। ଏଇ ଇସ୍ୟୁରେ ଆମେ ସନ୍ଦେହ କରୁଛୁ ଯେ ସେ କାହାକୁ, ସେ ସିକ୍ୟୁରିଟି ଲେପ୍ସେସ୍ ହେଇଛି ନା ସେ ପ୍ରାଇଭେଟ୍ ମେମ୍ବର କେହି ଜଣେ ଭିତରକୁ ପଶି ଆସିଛନ୍ତି, ନା ସତରେ ପୋଲିସ ଅଫିସର, ତାଙ୍କର ଡ୍ୟୁଟି କ'ଣ ଥିଲା, ନା କେଉଁ ଏଜେନ୍ସି ତାଙ୍କୁ ପଠାଇଥିଲା। କାହିଁକିନା ଏସବୁ ପ୍ରାଇଭେଟ୍ ରିଜର୍ଭ ଟାଇମ୍ରେ ଯେତେବେଳେ ଏସବୁ ଜିନିଷ ପଠାଯାଏ, ନିଶ୍ଚିତ ଭାବରେ ଲାଇଫ୍ ପ୍ରତି ଥ୍ରେଟେନ୍ ରହିବ। କେତେବେଳେ ଧରନ୍ତୁ ଏଇଟା ମାଓ ଅଞ୍ଚଳ, ଆପଣ 2 ଦିନ ତଳେ ଦେଖିଥିବେ ପାଇକମାଲ ଅଞ୍ଚଳରେ ନାହିଁ ବିଲକୁଲ ଏଭଳିଆ। ଆପଣ ଠିକ୍ ଅଛି, ତାଙ୍କର ସେ ପୋଲିସ ଅଫିସର ସେ ବାହାରେ ତାଙ୍କର ଇଣ୍ଟେଲିଜେନ୍ସ ଡ୍ର କଲେ, କ'ଣ କଲେ ଅଲଗା କଥା, କିନ୍ତୁ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍, ପୁଣି that too central cabinet minister, ଏଇ ଦୁଇ ଜଣଙ୍କର ସିକ୍ୟୁରିଟିରେ ଲେପ୍ସେସ୍ ଭଳିଆ ଲାଗୁଛି ଆମକୁ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ତ ଦାବି କରିଛୁ ଯେ ସେଇଟା ପ୍ରପର ଇନକ୍ୱାରି ହଉ ଆଉ ତାଙ୍କୁ ବିଲକୁଲ ଦଣ୍ଡବିଧାନର ସାମ୍ନା କରାଯାଉ, ଆଉ ଏଭଳିଆ ଯେମିତି କେବେ ହେବ ନାହିଁ, ଆମର ଦାବି ଏହା ରହିବ।
ଏସଡିପିଙ୍କ ପ୍ରତିକ୍ରିୟା ନେବା ରହିଛନ୍ତି, ଏସଡିପିଓ ଆସିଛନ୍ତି, ପ୍ରତିକ୍ରିୟା ନେବା। ଏଫଆଇଆର ହେଲା କି ନାହିଁ? ହେଲା, ସିଧାସଳଖ ପ୍ରତିକ୍ରିୟା ନେବା ରହିଛନ୍ତି, ଏସଡିପିଓ ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଥିଲା ଏବଂ ଏଫଆଇଆର ହେଲା କି?
ଆଜି ମାନ୍ୟବର ବ୍ରହ୍ମଗିରି ଏବଂ ଲୋଇସିଂହା ବିଧାୟକ ତାଙ୍କ ସାଥୀ ବିଜେପି କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆସିକି ଆମକୁ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି। କୌଣସି ବ୍ୟକ୍ତି କେନ୍ଦ୍ରମନ୍ତ୍ରୀଙ୍କ ରିଜର୍ଭ ଟାଇମ୍ରେ ଫଟୋ ଉତ୍ତୋଳନ କରୁଥିଲେ। ସେଇ ଟାଇମ୍ରେ ତାଙ୍କ ପଚାରିବାରୁ ସେମାନେ ଚାର୍ଜ କରିବାରୁ ସେ ତାପରେ ଛାଡ଼ିକି ସେଇଠୁ ପଳେଇଲେ। ଆଉ ତାଙ୍କର ମୋବାଇଲ ଆଉ ଗୋଟେ I card ସେମାନେ ପାଇଛନ୍ତି, ସେଟା ଆଣିକି ପ୍ରଡ୍ୟୁସ୍ କରୁଛନ୍ତି ଏବଂ ଗୋଟେ ରିପୋର୍ଟ ପ୍ରଦାନ କରୁଛନ୍ତି। ସେଇ ରିପୋର୍ଟକୁ ଆମେ ଗ୍ରହଣ କରିକିରି ଇନକ୍ୱାରି କରୁଛୁ ଏବଂ ସେଇ ମୋବାଇଲକୁ ଏବଂ ଆଇ କାର୍ଡ଼କୁ ମଧ୍ୟ ସିଜ୍ କରିଛୁ।
ସୁରକ୍ଷାକର୍ମୀମାନେ ପଚରାଉଚରା କଲେ, ସେ ଇତସ୍ତତ ହେଇକି ଦୌଡ଼ିକି ପଳେଇଲା।
ଆମେ ଇନକ୍ୱାରି, ଫର୍ଦର ଇନକ୍ୱାରି ପ୍ରୋସେସ୍ ଜଣାପଡ଼ିବ whether it was a genuine person or someone else.
ପୋଲିସ କ'ଣ କରୁଥିଲା? ଏବଂ ଯେତେବେଳେ ଆମେ ଏଫଆଇଆର ଦେବା ପାଇଁ ଆସିଲୁ, ଆମର ଆଇଆଇସି ଏଫଆଇଆର ରଖିବା ପାଇଁ ଚାହିଁଲେ ନାହିଁ।
ଏଫଆଇଆର ହେଲା, ବିଧିବଦ୍ଧ ଏଫଆଇଆର ହେଲା।
ପୁଣି କାହାକୁ ସେ ଫଟୋ ଉଠେଇ ପଠେଇଲେ, WhatsApp କଲେ, ତାପରେ SDPO ଆସିଲା ପରେ FIR ଏବେ ରଖୁଛନ୍ତି।
ଆଜ୍ଞା, we are taking the report and taking inquiry of this case immediately.
ଇଏ କିଛି ନା କିଛି ବିଷୟ ସନ୍ଦେହ ଘେରରେ ଅଛି।
ଏବଂ ଦୁଇଟି ଆର୍ଟିକଲ୍ସ ମିଳିଛି, ଗୋଟେ ହେଉଛି ଗୋଟେ I card ଆଉ ଗୋଟେ ମୋବାଇଲ, ଦୁଇଟି ଆର୍ଟିକଲ।
ତାଙ୍କର ଇଣ୍ଟେଲିଜେନ୍ସ ଥାଇପାରେ, କିମ୍ବା ସେ ପୋଲିସର ହେଇଥାଇପାରେ, କିମ୍ବା ସେ କୌଣସି ପ୍ରକାର ସୋସାଇଟି ପର୍ସନ ହେଇଥାଇପାରେ।
କିନ୍ତୁ ସେମିତି ତ ପ୍ରାବଧାନ ନାହିଁ ଯେ ଜଣକ ପ୍ରାଇଭେଟ ଜଣେ ଘରେ ଖାଉଛି, ଜଣେ ଅଫିସର ବା ଯିଏ ବି ହଉ ପଶିକି ତାଙ୍କ ପ୍ରାଇଭେସି ପଶି ଖାଇବ।
କିନ୍ତୁ ସରକାରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରାଇଭେଟ ଘରୋଇ ପ୍ରାଇଭେଟ ଜଣକ ଘରେ ସେ ଅତିଥି ହେଇଥିଲେ, ତାଙ୍କ ଘର ଭିତରକୁ ଇଏ ପଶିଲେ କେମିତି ଏବଂ ଏଫଆଇଆର ରଖିବା ପାଇଁ ମନ କାହିଁକି ଆଇଆଇସି ଏହା ପଛରେ ଅନେକ ରହସ୍ୟ ଅଛି।
I have not worked on any day in any intelligence agency. ମୁଁ ଜେନେରାଲ ପୋଲିସରେ ଆରମ୍ଭରୁ କାମ କରିଛି।
ତେଣୁ ଆମେ ଆଶା କରୁଛୁ, ସମୟ ଦିଅନ୍ତୁ। ଆମର ବ୍ରହ୍ମଗିରି ବିଧାୟକ ବି ଉପସ୍ଥିତ ଅଛନ୍ତି, ଆମ Loisingha ବିଧାୟକ ଉପସ୍ଥିତ ଅଛନ୍ତି, SDPO କଥା ଦେଇଛନ୍ତି।
Our authority will ask proper authority if there is any such provision.
ଆମେ ଅପେକ୍ଷା କରୁଛୁ। ସେ ବ୍ୟକ୍ତିକୁ ତାର I card ଦିଆଯାଇଛି, ସେ ବ୍ୟକ୍ତିକୁ ଆଣିକି ସେ କାହା କାହା ପାଖକୁ।
If there is no such provision, then necessary departmental action will be taken against him.